ହିନ୍ଦୀରେ ଖାଲି।
ତ ଯେଉଁଭଳି ଭାବରେ ଆପଣ ଶୁଣୁଛନ୍ତି, ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, କିଛି ଯାତ୍ରୀ ଆହତ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଖରା ଗରମ ଗୁଳୁଗୁଳି ପ୍ରବଳ ଏବଂ ତାରି ଭିତରେ ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି ଅଘଟଣ ଘଟିଗଲା ବା କାମାକ୍ଷା ଏକ୍ସପ୍ରେସଟି 11ଟି ବଗି ଲାଇନଚ୍ୟୁତ ହେଲା, ବର୍ତ୍ତମାନ ବଡ଼ କଥା ହେଉଛି ଲୋକମାନେ କେଉଁଆଡ଼େ ଯିବେ, ସେମାନଙ୍କୁ ପାଣି ଟୋପେ ମିଳୁନି। ଏବଂ ତା ଯଦିଓ ବର୍ତ୍ତମାନ ସମୟରେ ରେଲୱେ ବିଭାଗ ତରଫରୁ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଖରା ଗରମରେ ଲୋକମାନେ ଯେତେବେଳେ ଗୋଟେ ଟ୍ରାକରେ ଫସି ରହିଛନ୍ତି, ସେମାନେ କ'ଣ କରିବେ କିଛି ବୁଦ୍ଧି ବାଟ ଦିଶୁନି। ଏ ଭିତରେ କିଛି ଯାତ୍ରୀ ଆହତ ହୋଇଛନ୍ତି ଏବଂ ଲାଇନଚ୍ୟୁତ ହେବାର କାରଣ ବର୍ତ୍ତମାନ ଯଦିଓ ଜଣାପଡୁନାହିଁ, ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ବା ଯେହେତୁ ବର୍ତ୍ତମାନ ସମୟରେ ଯେମିତି ନଭେଶ କହୁଥିଲେ, କଟକରୁ ପଶ୍ଚିମବଙ୍ଗ ଯିବା ପାଇଁ ଯେଉଁ ମେନ୍ ଲାଇନଟି ରହିଛି ତାହା ପୁରା ଟ୍ରାକ୍ ଲାଇନଟି ବନ୍ଦ ରହିଛି, ଯେଉଁଥିପାଇଁ କି ଆଉ କୌଣସି ଟ୍ରେନ୍ ସେଇ ରାସ୍ତାରେ ଯାତାୟାତ କରିପାରିବ ନାହିଁ, ତାହା ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଲା, ଖରା ଗରମ ଏତେ ମାତ୍ରାରେ ହେଉଛି ଯେ ଲୋକମାନେ କ'ଣ କରିବେ କିଛି ଭାବି ପାରୁନାହାନ୍ତି। ଏତେ ଗରମ ଭିତରେ ଟ୍ରାକ୍ ଉପରେ ଗୋଟେ ଟ୍ରେନ୍ଟି ଛିଡ଼ା ହୋଇଛି ଏବଂ ଯେତେବେଳେ କେଉଁଆଡ଼େ ଯିବା ପାଇଁ ସେଠି ବାଟ ନାହିଁ, ଲୋକମାନେ ଗୋଟେ ପ୍ରକାର ଅଶାନ୍ତି ବ୍ୟକ୍ତ କରୁଛନ୍ତି ବା ଅସନ୍ତୋଷ ସେମାନଙ୍କ ଭିତରେ ରହିଛି। କାରଣ 11ଟି ବଗି ଲାଇନଚ୍ୟୁତ ହେଲା ପରେ ବର୍ତ୍ତମାନ ସେଇ ସ୍ଥାନରେ ହିଁ ଟ୍ରେନ୍ଟି ଅଟକି ରହିଛି। ୟା ଭିତରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି, କିଛି ଲୋକ ଆହତ ହୋଇଛନ୍ତି। କିନ୍ତୁ କାହିଁକି ଘଟିଲା, କେତେବେଳେ ଘଟିଲା, କେମିତି ଘଟିଲା, ତା ତ ପରବର୍ତ୍ତୀ କଥା। କିନ୍ତୁ ଘଟଣା ଘଟିବା ପରେ ବର୍ତ୍ତମାନ ପ୍ରାଥମିକ କଥା ହେଲା କି ଲୋକମାନଙ୍କୁ କିଭଳି ଠିକ ଭାବରେ ସୁରକ୍ଷିତ ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବା ଯେଉଁଭଳି ଭାବରେ ବର୍ତ୍ତମାନ ଯେହେତୁ 11ଟି ବଗି ଲାଇନଚ୍ୟୁତ ହୋଇଛି, କିଭଳି ସେମାନଙ୍କୁ ଟ୍ରେନ୍ରୁ ଅଣାଯାଇ ସୁରକ୍ଷିତ ରଖାଯିବ ବର୍ତ୍ତମାନ ସମୟରେ। କାରଣ ଖରା, ବଡ଼ କଥା ହେଉଛି ଖରା ଗରମ ପ୍ରବଳ ମାତ୍ରାରେ ହେଉଛି ଅନୁଭୂତ। ଏହି ସମୟରେ ଯେଉଁ ପାସେଞ୍ଜର ମାନେ ଅଛନ୍ତି, ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନେ କେଉଁଠି ରହିବେ, କେମିତି ରହିବେ, ତାପରେ ଟ୍ରେନ୍ ଯେଉଁ 11ଟି ବଗି ଲାଇନଚ୍ୟୁତ ହେଉଛି ସେଗୁଡ଼ିକୁ ସୁଧରାଯିବ ବା ସ୍ଥିତି ସ୍ୱାଭାବିକ କରାଯିବ, ସେ ନେଇ ପ୍ରଚେଷ୍ଟା କରାଯାଉଛି। ଯେତେବେଳେ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବା ଖବର ଆମେ ଆପଣଙ୍କୁ ଦେଖାଉଛୁ, ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ଯେଉଁମାନେ ବାହାରି ଆସିଛନ୍ତି ଟ୍ରେନ୍ରୁ ସେମାନେ ପହଞ୍ଚିବେ, ତାକୁ ଗୋଟେ ବଡ଼ ପ୍ରାଥମିକତା ଦିଆଯାଉଛି ଏବଂ ଖୁବ୍ ଶୀଘ୍ର ହେଲ୍ପଲାଇନ୍ ନମ୍ବର ଜାରି କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ନିର୍ଗୁଣ୍ଡିରେ ଦୁର୍ଘଟଣାସ୍ଥଳରେ ଆପଣମାନଙ୍କୁ ମଧ୍ୟ ନବେଶ ଅପଡେଟ୍ ଦେଉଛନ୍ତି। ଯେତେବେଳେ 11ଟି ବଗି ଖସିବା ପରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, କାରଣ ଲାଇନଚ୍ୟୁତ ହୋଇଯାଇଛି 11ଟି ବଗି ଏବଂ ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ଥିଲେ ସେମାନେ କିଏ ନିଜ ନିଜ କାମରେ ବାହାରିଛନ୍ତି ବା ଯେଉଁମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି ସେମାନେ ବର୍ତ୍ତମାନ ଫସି ରହିଛନ୍ତି ଆଉ ଖରା ଗରମରେ ସନ୍ତୁଳିତ ହେଉଛନ୍ତି। କଲବଲ କରୁଛି ବର୍ତ୍ତମାନ ସମୟରେ ତାତି, 40 ଡିଗ୍ରୀ 45 ଡିଗ୍ରୀ ପାର କରିବ ଏହି ସମୟରେ ପାରଦ ଏବଂ ବିଭିନ୍ନ ସ୍ଥାନରେ ଯେତେବେଳେ ଏଭଳି ଅବସ୍ଥା ଆଉ ଟ୍ରେନ୍ଟି ଯେତେବେଳେ ମଝି ରାସ୍ତାରେ ଟ୍ରାକରେ ଅଟକି ରହିଗଲା, ସେତେବେଳେ ଯାତ୍ରୀମାନେ ଖରା ଗରମରେ ଆଉଟୁ ପାଉଟୁ ହେଉଛନ୍ତି। ସେମାନଙ୍କୁ କିଭଳି ନିଜ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଯିବ ତାହା ପ୍ରାଥମିକତା ଦିଆଯାଉଛି। 11ଟି ବଗି ଲାଇନଚ୍ୟୁତ ହେବା ପରେ ସେଗୁଡ଼ିକୁ କିଭଳି ପୁଣି ଟ୍ରାକକୁ ଅଣାଯିବ ବା ସେ ଟ୍ରେନ୍ ଚଳାଚଳ ସେ ଆଖପାଖ ଅଞ୍ଚଳରେ କିଭଳି ସୁଧୁରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ନଭେଶ ଯେମିତି କହିଲେ, କଟକରୁ ପଶ୍ଚିମବଙ୍ଗ ଯିବା ପାଇଁ ବର୍ତ୍ତମାନ ସମୟରେ କୌଣସି ପ୍ରକାର ସୁବିଧା ନାହିଁ। ଏଇ ଯେଉଁ ଟ୍ରାକ୍ ଥିଲା ଯେହେତୁ ଲାଇନଚ୍ୟୁତ ହୋଇଯାଇଛି ବଗିଗୁଡ଼ିକ, କିଭଳି ତାକୁ ପୁଣି ଟ୍ରାକକୁ ଫେରାଯାଇ ସେ ଟ୍ରେନ୍କୁ ପଛକୁ ନିଆଯିବ ବା ଷ୍ଟେସନକୁ ନିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ୟା ଭିତରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। କଟକର ମଙ୍ଗୁଳି ଷ୍ଟେସନ ନିକଟରେ ଯେହେତୁ ଅଘଟଣଟି ଘଟିଛି, ପ୍ରଥମେ ଯାତ୍ରୀମାନଙ୍କୁ କିଭଳି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ରେଲୱେ ଟିମ୍ ପହଞ୍ଚିଥିବା ବେଳେ ବର୍ତ୍ତମାନ ସମୟରେ ଆମେ କହିପାରିବା ଖରା ଗରମ ବା ଗୁଳୁଗୁଳି ଗରମ ଭିତରେ ସିଝୁଛନ୍ତି ଯାତ୍ରୀମାନେ, ସେମାନଙ୍କୁ କିଭଳି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ୟା ଭିତରେ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ, କାରଣ ପାଣି ପାଉନାହାନ୍ତି, ଡହଳ ବିକଳ ହେଉଛନ୍ତି, ଆଉଟ ପଡୁଛନ୍ତି, କାରଣ ପ୍ରବଳ ମାତ୍ରାରେ ଖରା ଗରମ ସମୟ ଯେହେତୁ ଦିନ ପାଖାପାଖି 2ଟା ବାଜିବ ଏବଂ ଏହି ସମୟରେ 40 ଡିଗ୍ରୀ ପାର କରିସାରିଛି ପାରଦ ଏବଂ ତାରି ଭିତରେ ଯେତେବେଳେ ଷ୍ଟେସନ ପାଖାପାଖି ଏ ଟ୍ରେନ୍ଟି ଅଟକିଗଲା, 11ଟି ବଗି ଲାଇନଚ୍ୟୁତ ହେବା ପରେ ଯାତ୍ରୀମାନେ କିଭଳି ସମସ୍ତ ସୁବିଧା ପାଇବେ ତା ଉପରେ ଗୁରୁତ୍ୱ ଦିଆଯିବା କଥା। କିନ୍ତୁ ଯୋଉଥିପାଇଁ କି ଯାତ୍ରୀମାନେ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ସେମାନଙ୍କ ପାଖରେ ପାଣି ଟୋପେ ବି ପହଞ୍ଚି ପାରୁନାହିଁ। କିନ୍ତୁ ବଡ଼ କଥା ହେଲା ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ନିଜ ନିଜ ସ୍ଥାନକୁ ପଠାଯିବ, ଯେଉଁମାନେ ସେମାନେ ଯେଉଁ ଗନ୍ତବ୍ୟ ସ୍ଥଳକୁ ସେମାନେ ବାହାରିଥିଲେ ତାହା ଗୋଟେ ପ୍ରାଥମିକତା ଦିଆଯିବା କଥା। ଦ୍ୱିତୀୟରେ ଯେଉଁ 11ଟି ବଗି ଲାଇନଚ୍ୟୁତ ହୋଇଛି ତାକୁ କିଭଳି ଟ୍ରାକକୁ ଅଣାଯିବ ତାହା ଆଉ ଗୋଟେ ବଡ଼ କଥା, ତାକୁ କିଭଳି ସ୍ଥିତି ସ୍ୱାଭାବିକ କରାଯିବ ତା ଉପରେ ମଧ୍ୟ ଫୋକସ୍ କରିବା କଥା। କିନ୍ତୁ ବର୍ତ୍ତମାନ ସମୟରେ ସେସବୁ ଉପରେ ଫୋକସ୍ କରାଯାଉଛି। ଅନ୍ୟପଟେ ଯେହେତୁ 11ଟି ବଗି କହିପାରିବା ଗୋଟେ ପ୍ରକାର ଟ୍ରାକରୁ ବାହାରି ଯାଇଛି, ସେଗୁଡ଼ିକୁ କିଭଳି ସ୍ଥିତି ସ୍ୱାଭାବିକ କରାଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଏ ଭିତରେ ଆପଣ ଦେଖୁଛନ୍ତି ଲୋକମାନଙ୍କ ଭିତରେ ଅସନ୍ତୋଷ।
ଆଉ ବଡ଼ କଥା ହେଲା କି ଗୋଟେ ଷ୍ଟେସନ ନିକଟରେ ଯେହେତୁ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ନିଆଯାଉଛି, ଉଦ୍ଧାର କରାଯାଉଛି ଏବଂ ଫୋକସ୍ କରାଯାଇଛି କିଭଳି ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ କରାଯିବ, ଚେଷ୍ଟା କରାଯିବ। କିନ୍ତୁ ଯେମିତିକି ନଭେଶ କହୁଥିଲେ, ଯେତେବେଳେ କଟକରୁ ପଶ୍ଚିମବଙ୍ଗ ଯିବା ପାଇଁ ଇଏ ଗୋଟେ ମେନ୍ ଟ୍ରାକ୍, ତାହା ବର୍ତ୍ତମାନ ଜାମ୍ ହେଇଯାଇଛି। ଅର୍ଥାତ୍ ଯେଉଁମାନେ ସେଇ ରୁଟ୍ ଦେଇ ଯିବା ଆସିବା କରିବାର ପୂର୍ବରୁ ଜାଣି ମାନେ ଯିବାର ଥିଲା, ସେମାନେ ବର୍ତ୍ତମାନ ସୂଚନା ପାଇବା ପରେ ଟିକେ ରହିଯାଆନ୍ତୁ, କାରଣ ବର୍ତ୍ତମାନ ସମୟରେ କଟକରୁ ପଶ୍ଚିମବଙ୍ଗ ଟ୍ରାକ୍ଟି ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ଅର୍ଥାତ୍ ଯିବା ପାଇଁ ଯେଉଁ ବାଟ ତାହା ବର୍ତ୍ତମାନ କୌଣସି ସ୍ଥିତିରେ କାମ କରୁନାହିଁ।
ଆମ ପିଲା ଆମର ବାହାର କରିସାରିଛୁ।
ଏବଂ ଏ ଭିତରେ ଆମେ ଯେତେବେଳେ ଆପଣଙ୍କୁ ଅପଡେଟ୍ ଦେଉଛୁ, ଜଣଙ୍କର ମୃତ୍ୟୁ ହୋଇସାରିଛି, ଦୁଇ ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ଏସ୍ସିବି ନିଆଯାଇଛି ହସ୍ପିଟାଲ ଟ୍ରିଟମେଣ୍ଟ କରିବା ପାଇଁ। ବଡ଼ କଥା ହେଉଛି ଖରା, ଗରମ, ଗୁଳୁଗୁଳି ପ୍ରବଳ ମାତ୍ରାରେ ଏବଂ ଦ୍ୱିପହରରେ ଅଘଟଣ ସମସ୍ତଙ୍କୁ କଲବଲ କରୁଛି। ଏବଂ ଯେତେବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଲା, ଦୁଇ ଜଣ ଯାତ୍ରୀ ଆହତ ହୋଇଥିବା ଖବର ଆସୁଛି, ସେମାନଙ୍କୁ କିଭଳି ଏସ୍ସିବି ମେଡିକାଲରେ ନିଆଯାଇ ଟ୍ରିଟମେଣ୍ଟ କରାଯାଉଛି ତା ଉପରେ ଫୋକସ୍ କରାଯାଇଛି। ରେଲୱେର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ଘଟଣା କେମିତି ଘଟିଲା, କାହିଁକି ଘଟିଲା, ସେ ସବୁ ତ ଇନକ୍ୱାରି ପରେ ଜଣାପଡ଼ିବ, ଯାହା ରେଲୱେ ଅଧିକାରୀ କହିଲେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକତା ହେଉଛି ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ ପାଇଁ ପ୍ରପର ସ୍ଥାନକୁ ନିଆଯିବ। ଯେମିତିକି ଆମେ ଆପଣଙ୍କୁ କହୁଛୁ, ଦୁଇ ଜଣଙ୍କୁ ଏସ୍ସିବି ମେଡିକାଲ ନିଆଯାଇଛି ଟ୍ରିଟମେଣ୍ଟ କରିବା ପାଇଁ, ଆହତ ଯାତ୍ରୀ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। କଟକ ମଙ୍ଗୁଳିରୁ ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣମାନେ। ଏବଂ ଯେତେବେଳେ ନିର୍ଗୁଣ୍ଡିରେ ଟ୍ରେନ୍ ଦୁର୍ଘଟଣା ଖବର ଆସିଲା, ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଯାହା ଜଣାପଡ଼ିଛି, ଯେଉଁଭଳି ଭାବରେ 11ଟି ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ ଚୌଦ୍ୱାର ନିର୍ଗୁଣ୍ଡିରେ ଦୁର୍ଘଟଣା ଘଟିଛି, ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବି ଆସିଛି। 11ଟି ବଗି ଲାଇନଚ୍ୟୁତ ହେବା ପରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଗୋଟେ ପ୍ରକାର ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢୁଛି, କାରଣ ଯାତ୍ରୀମାନେ ଭୟରେ ବାହାରକୁ ଦୌଡ଼ି ପଳାଇଥିଲେ। ଟ୍ରେନ୍ର ବଗି ଯେତେବେଳେ ଲାଇନଚ୍ୟୁତ ହୋଇଥିବା ଖବର ମିଳିଲା, ଯାତ୍ରୀ ଯେତେବେଳେ ଟ୍ରେନ୍ଟି ଅଟକିଗଲା ବା ଝଟକା ଖାଇଲା, ସେ ସମୟରେ ଯାତ୍ରୀମାନେ ତଳକୁ ଓହ୍ଲାଇ ପଡ଼ିଛନ୍ତି ନିଜ ନିଜ ଜିନିଷପତ୍ର ନେଇକି। ଏବଂ ତାରି ଭିତରେ କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା ସେ ନେଇ ତ ପରେ ଜଣାପଡ଼ିବ ଏନକ୍ୱାରି ପରେ। କିନ୍ତୁ ଭୀଷଣ ଡହ ଡହ ଖରାରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। କେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ସେ ନେଇ ବର୍ତ୍ତମାନ ସମୟରେ ସୂଚନା ନାହିଁ। କିନ୍ତୁ ନବେ ଯେମିତି କହୁଥିଲେ, ବର୍ତ୍ତମାନ ସମୟରେ ତ କୌଣସି ପ୍ରକାର ଚାନ୍ସେସ୍ ନାହିଁ ସେଇ ଟ୍ରାକ୍ରେ ଆଉ ଟ୍ରେନ୍ ଚଳାଚଳ କରିପାରିବ। ବିଶେଷ କରି କଟକରୁ ପଶ୍ଚିମବଙ୍ଗ ଯେଉଁ ମେନ୍ ଟ୍ରାକ୍ଟି ରହିଛି ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଲା, କାରଣ 11ଟି ବଗି ଲାଇନଚ୍ୟୁତ। ତେବେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, ତାଙ୍କ ମୃତଦେହକୁ କଟକ ବଡ଼ ମେଡିକାଲକୁ ନିଆଯାଇଛି ଏବଂ 11ଟି ବଗି ଲାଇନଚ୍ୟୁତ ହୋଇଥିବା ମଧ୍ୟ ସିପିଆର୍ଓ ଖବର ଦେଇସାରିଛନ୍ତି। ଏସି ବଗି ଗୁଡ଼ିକ ମଧ୍ୟ ୟା ଭିତରେ ରହିଛି, ଅର୍ଥାତ୍ ଯେଉଁ 11ଟି ବଗି ଲାଇନଚ୍ୟୁତ ହୋଇଛି ସେଥିରେ ଏସି ବଗି ମଧ୍ୟ ରହିଛି। ଏନେଇ ପୂର୍ବତଟ ରେଳପଥ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟପଟେ ଯେଉଁ ମେଡିକାଲ ଟିମ୍ ମଧ୍ୟ ସେଠାରେ ଯାଇ ପହଞ୍ଚିଛନ୍ତି, ସେମାନେ ସଙ୍ଗେ ସଙ୍ଗେ ଆହତମାନଙ୍କୁ ଉଦ୍ଧାର କରି ଏସ୍ସିବିକୁ ସ୍ଥାନାନ୍ତରିତ କରିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍, ଫାୟାର ଟିମ୍ ସମସ୍ତେ ଅଛନ୍ତି ଘଟଣାସ୍ଥଳରେ। ଯାତ୍ରୀମାନେ ଯେଉଁମାନେ ସେଠି ରହିଯାଇଛନ୍ତି ସେମାନେ କିଭଳି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ ତାହା ନେଇ ବ୍ୟବସ୍ଥା କରାଯାଉଛି। ଏବଂ ତାପରେ ଯେଉଁଠି ଘଟିଛି ନିର୍ଗୁଣ୍ଡିରେ ଅଘଟଣ ସେଠି ରିଷ୍ଟୋରେସନ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। କିନ୍ତୁ ସବୁଥିରେ ବାଧକ ସାଜୁଛି ଖରା, ଗରମ, ଗୁଳୁଗୁଳି, କାରଣ 40 ଡିଗ୍ରୀ ଉପରେ ତାପମାତ୍ରା ଏବଂ ତାରି ଭିତରେ ଯାତ୍ରୀମାନେ ଯେତେବେଳେ ବାହାରେ ଛିଡ଼ା ହେଇଛନ୍ତି, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ସେମାନେ କିଭଳି ସନ୍ତୁଳି ହେଉଥିବେ ଖରା ଗରମରେ, ଯେତେବେଳେ ଗୋଟେ ମିନିଟ୍ ବି ବାହାରେ ଛିଡ଼ା ହେବା ସମ୍ଭବ ନୁହଁ। ଏଭଳି ପରିସ୍ଥିତିରେ ଯେଉଁମାନେ ରିଷ୍ଟୋରେସନ କରିବେ, ଓଡ୍ରାଫ ଟିମ୍ କଥା କୁହନ୍ତୁ ବା ଫାୟାର ଟିମ୍ କଥା କୁହନ୍ତୁ ବା ଏନ୍ଡିଆର୍ଏଫ୍ ଟିମ୍, ଯେଉଁମାନେ ବି ସେଠାରେ ଅଛନ୍ତି ସେମାନେ ମଧ୍ୟ କେତେ ଚ୍ୟାଲେଞ୍ଜ ତାଙ୍କ ପାଇଁ ଖରା ଗରମରେ କାମ କରିବା ତାହା ମଧ୍ୟ ଆମେ ଅନୁଭବ କରିପାରୁଛେ। ତେବେ ଏସି 11ଟି କୋଚ୍ରେ ଏସି କୋଚ୍ ରହିଛି ଯେଉଁଗୁଡ଼ିକ ଲାଇନଚ୍ୟୁତ ହୋଇଛି, ତ ସେଗୁଡ଼ିକୁ ରିଷ୍ଟୋରେସନ କରିବା ଗୋଟେ ବଡ଼ ବର୍ତ୍ତମାନ ସମୟରେ ସମସ୍ୟା, ଯେହେତୁ ଖରା, ଗରମ, ଗୁଳୁଗୁଳି, ଦିନ ଦ୍ୱିପହର ସମୟ ଏବଂ ଏଇଭଳି ସମୟରେ ବର୍ତ୍ତମାନ ରିଷ୍ଟୋରେସନ କରାଯିବ, ଯାତ୍ରୀମାନଙ୍କୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ନିଆଯିବ। ଦୁଇ ଜଣ ଯାତ୍ରୀ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ନିଆଯାଇଛି। ଜଣେ ଯାହାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି ତାଙ୍କୁ ମଧ୍ୟ ନିଆଯାଇଛି ମେଡିକାଲକୁ। ତାଙ୍କ ଯଦି ବର୍ତ୍ତମାନ ସମୟରେ କହିବା, ଯେତେବେଳେ ରୋଡ ଟ୍ରାନ୍ସପୋର୍ଟ ବା ଅନ୍ୟାନ୍ୟ ବ୍ୟବସ୍ଥା କରି ଯାତ୍ରୀଙ୍କୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି ଏବଂ ରିଷ୍ଟୋରେସନ ପ୍ରକ୍ରିୟା ମଧ୍ୟ ଜାରି ରହିବ। କିନ୍ତୁ ୟା ଭିତରେ କେତେବେଳେ ଯେ ରିଷ୍ଟୋରେସନ କାମ ସରିବ ତାହା ମଧ୍ୟ କେହି କହିପାରୁନାହାନ୍ତି, କାରଣ ଏକ ତ ଖରା ଗରମ ପ୍ରବଳ ଆଉ 11ଟି ବଗି ଲାଇନଚ୍ୟୁତ ହୋଇଛି।
କାମାକ୍ଷା ଏକ୍ସପ୍ରେସଟି ଲାଇନଚ୍ୟୁତ ହେବା ପରେ ବର୍ତ୍ତମାନ ମେନ୍ ଯେଉଁ ଟ୍ରାକ୍ ରହିଛି କଟକରୁ ପଶ୍ଚିମବଙ୍ଗ, ତାହା ବର୍ତ୍ତମାନ ଚଳାଚଳ କରୁନାହିଁ। ଏବଂ ତାରି ଭିତରେ ଆପଣ ଦେଖୁଛନ୍ତି, ଯାତ୍ରୀମାନେ ଯେତେବେଳେ ଟ୍ରେନ୍ ପାଖରେ ଓହ୍ଲାଇ ପଡ଼ିଛନ୍ତି, ନିଜକୁ ଜୀବନ ସୁରକ୍ଷିତ ରଖିବାର ଗୋଟେ ଯେଉଁ ଭୟ ଥିଲା, ସେ ସମୟରେ ଯେତେବେଳେ ଟ୍ରେନ୍ଟି ଝଟକା ଖାଇଲା ଏବଂ ତାପରେ ଯାତ୍ରୀମାନେ ଓହ୍ଲାଇ ପଡ଼ିଛନ୍ତି, ବାହାରେ ଛିଡ଼ା ହୋଇଛନ୍ତି, ସେମାନଙ୍କର କହିବା କଥା ସେମାନଙ୍କୁ ପାଣି ଟୋପେ ମିଳିନାହିଁ। କାରଣ ବର୍ତ୍ତମାନ ହଠାତ୍ ଅଘଟଣ ଘଟିବା ପରେ ରେଲୱେ ଅଧିକାରୀ ପହଞ୍ଚୁଛନ୍ତି ବା ଫାୟାର ଟିମ୍ ପହଞ୍ଚୁଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚୁଛନ୍ତି, କିନ୍ତୁ ସମସ୍ତେ ପ୍ରାଥମିକତା ରଖୁଛନ୍ତି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ମେଡିକାଲ ପଠାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନଙ୍କୁ ଗନ୍ତବ୍ୟ ସ୍ଥଳକୁ ନିଆଯାଉଛି। କିନ୍ତୁ ବଡ଼ କଥା ହେଉଛି, ଡହ ଡହ ଖରାରେ ସନ୍ତୁଳି ହୋଇଛନ୍ତି ଯାତ୍ରୀମାନେ। ତେବେ ଘଟଣା ବାରମ୍ବାର ଘଟୁଛି। ଆମେ ଆପଣଙ୍କୁ ଯଦି ଟ୍ରେନ୍ ଦୁର୍ଘଟଣା କଥା କହୁଛୁ, ଲଗାତାର ଭାବେ ଆମେ ମନେ ପକାଉଛେ ବାଲେଶ୍ୱର ଘଟଣା ଯଦି କହିବା ଗତ ବର୍ଷର, ତା ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ଅଘଟଣରେ ଅନେକଙ୍କ ଜୀବନ ଗଲା ଏବଂ ଅନେକ ଲୋକ ଆହତ ହେଲେ, ସେ ଘଟଣା ପରେ ପରେ ମଧ୍ୟ ଦେଖୁଛେ ଅନେକ ବଡ଼ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଟ୍ରେନ୍ର ଦୁର୍ଘଟଣା ଲଗାତାର ଭାବରେ ଯାତ୍ରୀଙ୍କ ଭିତରେ ଗୋଟେ ପ୍ରକାର ଛନକା ମଧ୍ୟ ସୃଷ୍ଟି କରିଛି ଏବଂ ବାରମ୍ବାର ଯେତେବେଳେ ବଗି ଲାଇନଚ୍ୟୁତ ହେବା କଥା କୁହାଯାଉଛି, ନିଶ୍ଚିତ ଭାବରେ ଯାହା ଯାତ୍ରୀମାନଙ୍କ ଭିତରେ ଗୋଟେ ଭୟ ତ ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି ବା ଏଭଳି ଘଟଣା ଯେତେବେଳେ 11ଟି ବଗି ଲାଇନଚ୍ୟୁତ ହୋଇଯାଉଛି, ସେ ସ୍ଥାନରେ ରିଷ୍ଟୋରେସନ ପ୍ରକ୍ରିୟା ମଧ୍ୟ ଅନେକ ସମୟ ଲାଗୁଛି, ଯୋଉଥିପାଇଁ କି ସେ ରୁଟ୍ରେ ଆଉ ଟ୍ରେନ୍ ଚଳାଚଳ କରିପାରୁନାହିଁ। ସିଏ ଗୋଟେ ବଡ଼ ସମସ୍ୟା ପାଲଟୁଛି। ଏବଂ ତାରି ଭିତରେ ଆପଣ ଦେଖୁଛନ୍ତି ଫାୟାର ଟିମ୍ ପହଞ୍ଚିଛନ୍ତି, ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ସେମାନେ କିଭଳି ରିଷ୍ଟୋରେସନ କରିବେ ତା ଉପରେ ଫୋକସ୍ କରୁଛନ୍ତି। କିନ୍ତୁ 11ଟି ବଗି ଲାଇନଚ୍ୟୁତ ହେବା ନିଶ୍ଚିତ ଭାବରେ ଗୋଟେ ସମସ୍ୟା ପାଲଟିବ, ତା ପୁଣି ଏଇ ଭୀଷଣ ଡହ ଡହ ଖରାରେ।
ଅଟକି ରହିଛି ଗୋଟେ ତ କାମାକ୍ଷା ଏକ୍ସପ୍ରେସ ଏବଂ ଅନ୍ୟଟି ଆଉ ଗୋଟେ ଟ୍ରେନ୍ ରହିଛି ପୁରୀ ଅନନ୍ତ ବିହାର ଟ୍ରେନ୍। ଦେଖନ୍ତୁ।
ୟା ଭିତରେ ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚୁଛି। ଦୁର୍ଘଟଣା ପରେ ତିନିଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଯେହେତୁ ଆମେ ଲଗାତାର ଆପଣଙ୍କୁ କହୁଛୁ, ଧଉଳି ଏକ୍ସପ୍ରେସର ଗତିପଥ ପରିବର୍ତ୍ତନ କରାଯାଇଛି, ତିନିଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ତା ସହିତ ନୀଳାଚଳ ଏକ୍ସପ୍ରେସର ବି ଗତିପଥ ପରିବର୍ତ୍ତନ କରାଯାଇଛି ଏବଂ ପୁରୁଲିଆ ସୁପରଫାଷ୍ଟ ଏକ୍ସପ୍ରେସର ଗତିପଥ ପରିବର୍ତ୍ତନ କରାଯାଇଛି। ତିନିଟି ଟ୍ରେନ୍ର ବର୍ତ୍ତମାନ ସମୟରେ ରୁଟ୍ ଚେଞ୍ଜ କରାଯାଇଛି। ଧଉଳି ଏକ୍ସପ୍ରେସ, ପୁରୁଲିଆ ଏକ୍ସପ୍ରେସ ଏବଂ ଆମେ କହିପାରିବା ନୀଳାଚଳ ଏକ୍ସପ୍ରେସ, ଏସବୁର ରୁଟ୍ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। କାରଣ ବର୍ତ୍ତମାନ ସମୟରେ ସେଇ ଟ୍ରାକ୍ ଦେଇ କୌଣସି ଟ୍ରେନ୍ ଚଳାଚଳ କରିପାରିବ ନାହିଁ, ଯାହା ନଭେଶ ବାରମ୍ବାର କହୁଛନ୍ତି। ଏବଂ ନୀଳାଚଳ ଏକ୍ସପ୍ରେସ, ତା ସହିତ ଧଉଳି ଏକ୍ସପ୍ରେସ ଏବଂ ପୁରୁଲିଆ ଏକ୍ସପ୍ରେସ, ତାର ଗତିପଥ ବର୍ତ୍ତମାନ ଚେଞ୍ଜ କରାଯାଇଛି। ପୁରୁଲିଆ ସୁପରଫାଷ୍ଟ ଏକ୍ସପ୍ରେସର ଗତି ପରିବର୍ତ୍ତନ କରାଯାଇଛି। ଧଉଳି ଏକ୍ସପ୍ରେସ, ନୀଳାଚଳ ଏକ୍ସପ୍ରେସ, ଏହି ତିନିଟି ଟ୍ରେନ୍ର ବର୍ତ୍ତମାନ ସମୟରେ ଗତିପଥ ପରିବର୍ତ୍ତନ କରାଯାଇଥିବା ସୂଚନା ମିଳୁଛି। କାରଣ ଯେତେବେଳେ କାମାକ୍ଷା ଯେଉଁ ଏକ୍ସପ୍ରେସଟି ଲାଇନଚ୍ୟୁତ ହେଲା ନିର୍ଗୁଣ୍ଡି ନିକଟରେ, ତାହା ମେନ୍ ଟ୍ରାକ୍ ରହୁଛି, ପଶ୍ଚିମବଙ୍ଗକୁ ଯୋଡୁଛି ଏବଂ ସେଥିପାଇଁ ସେ ରୁଟ୍ରେ ଯେହେତୁ ବର୍ତ୍ତମାନ ସେ ଟ୍ରାକ୍ରେ ଯେହେତୁ 11ଟି ବଗି ଲାଇନଚ୍ୟୁତ ହୋଇଛି, ସେଥିପାଇଁ ସେ ଟ୍ରାକ୍ରେ ତ ଆଉ କୌଣସି ଟ୍ରେନ୍ ବର୍ତ୍ତମାନ ସମୟରେ ଯାଇପାରିବ ନାହିଁ। ସେଥିପାଇଁ ଟ୍ରେନ୍ର ଗତିପଥ ତିନିଟିର ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଦୁର୍ଘଟଣା।